ନୟାଗଡ଼ ବିଧିପାଟଣା ପୋଖରୀରୁ ମିଳିଲା ନିଖୋଜ ସ୍ୱାତୀର ମୃତଦେହ। 3 ବର୍ଷର ଶିଶୁ ଶୁକ୍ରବାରରୁ ହୋଇଥିଲା ନିଖୋଜ। ବାପାଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ। ସେପଟେ ଯାଜପୁର ପିହୁ ନିଖୋଜ ମାମଲା ତଦନ୍ତ କଲେ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା। ଶ୍ରୀମନ୍ଦିର ଲାଗି ନୂତନ ନୀତି ନିର୍ଘଣ୍ଟ। ରାତି 3ଟାରେ ଫିଟିବ ଦ୍ୱାର। ରାତି 9ଟାରେ ଚନ୍ଦନ ଲାଗି, 11ଟାରେ ହେବ ପହୁଡ଼। ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲୁ ରହିବ ନୀତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସେପଟେ ଭିଜିଲାନ୍ସ ଜାଲରେ ଶିକ୍ଷକ। ପାରଳାଖେମୁଣ୍ଡି ଓ ଗୁଣୁପୁରର 12ଟି ଜାଗାରେ ଚଢ଼ାଉ। ବିଧାୟକଙ୍କ ନୂଆ ମିଶନ। ଆସନ୍ତା 22ରେ ସମସ୍ତ ବିଧାୟକ ଯିବେ ପାରାଦୀପ। 60 କିଲୋମିଟର ଗଭୀର ସମୁଦ୍ରରେ ଦେଖିବେ ନୌସେନାର କାର୍ଯ୍ୟଶୈଳୀ ଓ ଯୁଦ୍ଧ କୌଶଳ। ତିନୋଟି ଜାହାଜର ବ୍ୟବସ୍ଥା। ଦିନରେ ମାଷ୍ଟର, ରାତିରେ ଡକାୟତ। କଳାହାଣ୍ଡି ଜୟପାଟଣା ଘାଟିରେ ଗୋରୁ ବେପାରୀଙ୍କଠାରୁ 5 ଲକ୍ଷ ଟଙ୍କାର ଠକେଇ ଘଟଣାର ପର୍ଦ୍ଦାଫାଶ। କୋକସରା ଡାହାଗ ଶିକ୍ଷକଙ୍କ ସମେତ 7 ଗିରଫ। ଟଙ୍କା, ମୋବାଇଲ, ଛୁରୀ ଜବତ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।